ସାର୍, କ'ଣ କହିବେ, ସଂକଳ୍ପ ପଦଯାତ୍ରା କେମିତି କ'ଣ ହେଲା?
ଶୁଣନ୍ତୁ, ଆପଣଙ୍କର ଦୀର୍ଘ 8 ମାସ ପରେ ଆମର ASIC ଗୋଟେ ନିଷ୍ପତ୍ତି ନେଲେ ଏବଂ ଗୁରୁ ଦାୟିତ୍ୱ ଦେଲେ। ଯେହେତୁ ଆପଣଙ୍କ ଭକ୍ତ ଦାସ ବରିଷ୍ଠ ନେତା ଏବଂ ତାଙ୍କର ଓଡ଼ିଶା ହେଉ କି ଆପଣଙ୍କର ଅଲଗା ଷ୍ଟେଟ୍ ବି ସେ ବି ପ୍ରଭାବିତ ଥିଲେ ଏବଂ ସେଣ୍ଟର ବି ତାଙ୍କର ବହୁତ ମାନେ ଆଇଡ଼ିଆ ଅଛି ଏବଂ ସେ ମାନେ ଜ୍ଞାନ ଅଛି। ସେଭଳି ଏକ ଲୋକଙ୍କୁ ନିଷ୍ପତ୍ତି ନିଆଯାଇଛି। ତା ଅଣ୍ଡରରେ ଆମେ ସମସ୍ତେ କାମ କରିବୁ। ସବୁ ଡିଷ୍ଟ୍ରିକ୍ଟ ହେଉ, ସବୁ ନେତା ହେଉ, ସମସ୍ତେ ଆମେ ଏକାଠି ବି ଆଜି ହେଇଛୁ। ଆପଣ 18 ଯେଉଁ ସିଡ୍ୟୁଲ୍ ଥିଲା, ଆପଣ 18 ସେ ଏୟାରପୋର୍ଟରୁ ବାହାରିଲେ। ଆପଣଙ୍କର 3 ଦିନ ପରେ 20 ତାରିଖ ଦିନ କାଲି ବି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛନ୍ତି। କେବଳ ଆପଣଙ୍କ ଓଡ଼ିଶାର ପୁନର୍ବାର ଆମ କଂଗ୍ରେସ ଆସିବ ଏବଂ ହେଲ୍ଥ କଥା ହେଉ କି ଟୁରିଜିମ୍ କଥା ହେଉ କି ଆପଣଙ୍କର କୃଷକଙ୍କ କଥା ହେଉ କି ମହିଳାଙ୍କ କଥା ହେଉ କି ଛାତ୍ର ହେଉ, ଯୁବକ ହେଉ, ସବୁ କାଟେଗୋରୀ ଲୋକ କେମିତି ପୁଣି ପୁନର୍ବାର ସେବା ପାଇବେ। ଆମେ ସମସ୍ତେ ଗ୍ରାସ ରୁଟ୍କୁ ଯିବୁ, ଲୋକଙ୍କ ସହିତ କାମ କରିବୁ ଏବଂ ଲୋକ ପୁନର୍ବାର ଆମକୁ କେମିତି ଜନାଦେଶ ଦେବେ, କଂଗ୍ରେସ ଡେଭଲପମେଣ୍ଟ କରିବ, ଏସବୁ ନେଇକି ଆମେ ଆମର ଆଜି ପ୍ରସ୍ତୁତ ବୈଠକ ହେଉଛି ଏବଂ ସମସ୍ତେ ଅଛୁ, କାମ ଫାମ କରୁଛୁ।
ଆଜ୍ଞା, ନିଶ୍ଚିତ ଭାବେ ଗୋଟେ ଭଲ ଶୁଭ ସଂକେତ ହେଇଛି। ପୁରୁଣା ନେତାକୁ ଆପଣ ଭିତରେ ପ୍ରତ୍ୟାହାର, ମାନେ ତାଙ୍କ ଯେଉଁ ନିଲମ୍ବିତ କରାଯାଇଥିଲା, ପ୍ରତ୍ୟାହାର କରାଯାଇଛି। ଫେରିଲା ପରେ ଗୋଟେ ସୁଦୃଢ଼ ହେଇଛି କଂଗ୍ରେସ ଦଳ। ଗୋଟେ ବିରୋଧୀ ଦଳମାନଙ୍କ ଭିତରେ ଗୋଟେ ଛନକା ପଶିବ କି ନାହିଁ ଆଜ୍ଞା?
ଶୁଣନ୍ତୁ, ଆପଣ ଯେଉଁ କଥା କହିଲେ, ଆପଣଙ୍କ ମାଧ୍ୟମରେ ମୁଁ କହୁଛି, 140 ବର୍ଷର ଦଳ ହେଉଛି କଂଗ୍ରେସ। କଂଗ୍ରେସ ଦଳ ବିକଳ୍ପ ଭାରତ ବର୍ଷର ନାହିଁ କି କେବେ ବି ରହିବନି। ସେ କଂଗ୍ରେସ ଦଳ ଯାହା ଦେଇଛି, ଲୋକମାନଙ୍କୁ ଯେଉଁ ସେବା ଦେଇଛି, ଆପଣଙ୍କର କୌଣସି ଦଳ ଦେଇପାରିବେ ନାହିଁ। ଆପଣ ଦେଖନ୍ତୁ, ଟେଲିକମ୍ ସେବା କଥା କୁହନ୍ତୁ, ଆପଣ ଯେଉଁ ମୋବାଇଲ ଟେଲିକମ୍ ସେବା କଥା କୁହନ୍ତୁ, ବ୍ୟାଙ୍କ ସେବା କଥା କୁହନ୍ତୁ, ବ୍ୟାଙ୍କ ସେବା ଯେଉଁ ସେସବୁ କଂଗ୍ରେସ ଟାଇମ୍ରେ ହେଇଛି। ଆପଣଙ୍କର ଯେଉଁ ମାଆମାନଙ୍କ କଥା, SOG ମାଆମାନଙ୍କ କଥା ହେଉ କି ଆପଣଙ୍କର ଯେଉଁ ଖାଦ୍ୟ ସୁରକ୍ଷା କଥା ହେଉ, ସ୍ୱାଧୀନତା କଥା ହେଉ, ସବୁ ଆଜ୍ଞା କଂଗ୍ରେସ ଦେଇଛି। ଆପଣଙ୍କ ଯେଉଁ ଭୁବନେଶ୍ୱରରେ ଆମେ ତିଆରି ହେଇଛି, ଆମେ ଛିଡ଼ା ହେଇଛେ, ଏ ବି ମହତ୍ଵ ଟାଇମ୍ରେ ହେଇଛି। ଆପଣ ହୀରାକୁଦ ଡ୍ୟାମ୍ କଥା ଦେଖନ୍ତୁ କି ଆପଣଙ୍କର ଯେଉଁ ପାରାଦୀପ ପୋର୍ଟ କଥା ଦେଖନ୍ତୁ, ସବୁ ଯେଉଁ ଯାହା କାମ ସବୁ ହେଇଛି, ତାର ବିକଳ୍ପ କୌଣସି ରାଜନୈତିକ ଦଳ ଦେଇପାରିବେନି କି କେହି ବି ସ୍ଥିର ରହିପାରିବେ ନାହିଁ। ଏସବୁ ନେଇ ଆମର କାମ ଆରମ୍ଭ କରିବୁ।
ଆଜ୍ଞା, ଆଉ କ'ଣ ପରବର୍ତ୍ତୀ ଆଭିମୁଖ୍ୟ ଆପଣଙ୍କର ରହୁଛି ଆଜ୍ଞା?
ଶୁଣୁ, ତାପରେ ଆମର ମୁଖିଆ ଆମର ଭକ୍ତ ଦାସ, ଆମର ନେତା ଯିଏ ଯାହା ଯେଉଁ ନିଷ୍ପତ୍ତି ନେବେ, ଯେଉଁ ଡିଷ୍ଟ୍ରିକ୍ଟ ଯିବେ କି ଆପଣ ଯେଉଁ କୌଣସି ପଞ୍ଚାୟତ ଏରିଆ ଯିବେ କି ଅର୍ବାନ୍ ଏରିଆ ଯିବେ, ଆମେ ସମସ୍ତେ ଏକାଠି କାମ କରିବୁ, ସମସ୍ତେ ତାଙ୍କ ସହିତ ରହିବୁ, ସହଯୋଗ କରିବୁ।
ଆଜ୍ଞା, କିଛି ଦିନ ତଳେ ମାନେ ମୁରବୀ ନଥିଲେ, ମୁରବୀ ଛେଉଣ୍ଡ ଥିଲେ କଂଗ୍ରେସ। ବର୍ତ୍ତମାନ ମୁରବୀ ଆସିଲା ପରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ତ ମୁରବୀ ଆସିଲା ପରେ ନିଶ୍ଚିତ ଭାବେ କଂଗ୍ରେସ ଷ୍ଟ୍ରଙ୍ଗ ହେଇଛି, ଗୋଟେ ଜାତୀୟ ଦଳ। ତ ନିଶ୍ଚିତ ଭାବେ ଯେମିତି ଆପଣ ଆଜି ଏ ପ୍ରୋଗ୍ରାମ କରୁଛନ୍ତି, ପରବର୍ତ୍ତୀ ଲେବୁଲରେ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ଏମିତି କ'ଣ କରିବା, ବ୍ୟାପକ କରିବାର ପ୍ରୋଗ୍ରାମ ଅଛି?
ଶୁଣ, ଆମର ବର୍ତ୍ତମାନ ଆମର ଭାରତର ଆମର ଯେଉଁ ପ୍ରଭାରୀ ବି ବର୍ତ୍ତମାନ ଆମର କଂଗ୍ରେସ ଭବନ ପ୍ରଭାରୀ ଅଛନ୍ତି, ତାଙ୍କର ଯାହା ନିଷ୍ପତ୍ତି ସେମାନେ ନେବେ, କେମିତି ଆମର କେଉଁ ଷ୍ଟ୍ରାଟେଜିରେ କାମ ହେବ, ଗ୍ରାସରୁଟ୍ ଲୋକଙ୍କ ପାଖକୁ କେମିତି ଆମେ ଯିବୁ, ସେସବୁ ନିଷ୍ପତ୍ତି ସେ ଯାହା ନେବେ ଆମେ ତାକୁ ମାନିକି ସବୁ ଆମର କାମ ଫାମ ଷ୍ଟ୍ରାଟେଜିରେ ଆରମ୍ଭ କରିବୁ। ଆଗକୁ ଆପଣଙ୍କ ପଞ୍ଚାୟତ ଇଲେକ୍ସନ୍ ଅଛି, ଆପଣଙ୍କର NAC municipality election ବି ଅଛି, ଏସବୁ ନେଇକି ଆମେ କାମ ଫାମ ଆରମ୍ଭ କରିବୁ।
ପୁଣି ଥରେ ରାଇଜ୍ କରିବ?
ହଁ, ଶୁଣନ୍ତୁ, କଂଗ୍ରେସର ବିକଳ୍ପ ନାହିଁ ଆଜ୍ଞା। ଯେକୌଣସି ଦଳ ଦେଖନ୍ତୁ ଆପଣ, ତାର କେହି କୌଣସି ଦଳ ସ୍ଥିର ଦେଇପାରିବେ ନାହିଁ ଭାରତବର୍ଷ 140 ଲୋକଙ୍କୁ। ଯାହା ବି ଯୋଜନା ଦେଇଛି, ଯାହା ଯୋଜନା ଆପଣଙ୍କୁ ଆଗକୁ ଦେବ, ସବୁ କଂଗ୍ରେସ ହିଁ ଦେବ। ଏସବୁ ନେଇକି ଆମେ ଆମର ଇଏ କରିବୁ।